ଭିଜିଲାନ୍ସ ସେଲ୍ ପକ୍ଷରୁ ଆଜି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ପୁଣି ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପ ପାଣିଗ୍ରାହୀଙ୍କର ଏକାଧିକ ଠିକଣାରେ ଆଜି ଭିଜିଲାନ୍ସର ଦୀର୍ଘ ସମୟ ଧରି ଖାନ୍ତଲାସି କରିଥିଲେ। 2009ରୁ 2020 ମଧ୍ୟରେ ପ୍ରଦୀପଙ୍କର 5 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ରହିଥିବା ଲୋକାୟୁକ୍ତଙ୍କୁ ଜଣାଇଥିଲା ଭିଜିଲାନ୍ସ।
ଜେଲରୁ ସିନା ମୁକ୍ତି ପାଇଲେ, କିନ୍ତୁ ଭିଜିଲାନ୍ସ ପଞ୍ଝା ଭିତରୁ ମୁକୁଳି ପାରୁନାହାନ୍ତି। ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଆଜି ପୁଣି ପଶିଛି ଭିଜିଲାନ୍ସ। କେତେ ପରିମାଣରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାର ହିସାବ କରିଛି ଭିଜିଲାନ୍ସର ଏକାଧିକ ଟିମ୍। ରେଡ୍ 1, ପ୍ରଦୀପ ପାଣିଗ୍ରାହୀଙ୍କର ଭୁବନେଶ୍ୱର ୟୁନିଟ୍ 6ରେ ଥିବା ସରକାରୀ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ରେଡ୍ 2, ପ୍ରଦୀପ ପାଣିଗ୍ରାହୀଙ୍କର ପରାମର୍ଶଦାତା ସର୍ବେଶ୍ୱର ରାଓଙ୍କର ବ୍ରହ୍ମପୁର କୋଟପେଟା ବିଦ୍ୟାନଗର ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ରେଡ୍ 3, ପ୍ରଦୀପ ପାଣିଗ୍ରାହୀଙ୍କର ସହଯୋଗୀ ତଥା ସିଟି କଲେଜର ପୂର୍ବତନ ଅଧ୍ୟକ୍ଷ କମ୍ବୁପାଣି ସାହୁଙ୍କ ବଡ଼ କୁଶସ୍ଥଳୀ ବାସଭବନରେ ଚଢ଼ାଉ ହୋଇଥିଲା। ସେହି ଗାଁରେ ହରେକୃଷ୍ଣ ସାହୁଙ୍କ ଘରେ ମଧ୍ୟ ଭିଜିଲାନ୍ସ ଖାନତଲାସି କରିଥିଲା। ପ୍ରଦୀପଙ୍କର ଅର୍ଥନୈତିକ କାରବାରର ଲିଙ୍କ ଖୋଜିଥିଲା ଭିଜିଲାନ୍ସ। ରେଡ୍ 4, ପ୍ରଦୀପ ପାଣିଗ୍ରାହୀଙ୍କର ଆର୍ଥିକ କାରବାର ସହିତ ଜଡ଼ିତ ମଦନ ମୋହନ ପାଣିଗ୍ରାହୀଙ୍କର ନରେନ୍ଦ୍ରପୁର ବାସଭବନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ରେଡ୍ 5, ପ୍ରଦୀପ ପାଣିଗ୍ରାହୀଙ୍କର ଡ୍ରାଇଭର ଉଜ୍ଜ୍ୱଳ ପାଣିଗ୍ରାହୀଙ୍କ ଘରେ ବି ଭିଜିଲାନ୍ସ ଆଜି ଖାନତଲାସି କରିଛି। ଏମିତି କରି ବିଧାୟକଙ୍କ ଲିଙ୍କରେ 15ଟି ସ୍ଥାନରେ ଚଢ଼ାଉ ହୋଇଥିବାର ଜଣାପଡ଼ିଛି।
ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ସମ୍ପର୍କୀୟ ସହଯୋଗୀ ଉପରେ ଯେଉଁ ଚଢ଼ାଉ କରାଯାଇଛି, ପୂର୍ବରୁ ମଧ୍ୟ ଦେଖିବେ ଯେ ଅଭୟ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକ ସହ ପ୍ରଦୀପ ପାଣିଗ୍ରାହୀଙ୍କର କ'ଣ ଲିଙ୍କ ରହିଥିଲା, ଟାଟା କମ୍ପାନୀରେ କିଭଳି ଭାବେ ଚାକିରି କରିବା ନାଁରେ ଲକ୍ଷାଧିକ ଟଙ୍କା ଠକେଇଥିଲେ, ଏ ଅଭିଯୋଗ ଆସିବା ପରେ ବର୍ତ୍ତମାନ ଖୋଲତାଡ଼ ହେଇଛି।
ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କର 5 କୋଟି 5 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବା ନେଇ ଲୋକାୟୁକ୍ତ 9 ଡିସେମ୍ବର 2020ରେ ଅବଗତ କରାଇଥିଲେ। ଏ ସମ୍ପର୍କିତ କେସ୍ ନମ୍ବର LY 1348/2020 ଅନୁସାରେ ଭିଜିଲାନ୍ସ ତାର ଅପରେସନ ଆରମ୍ଭ କରିଥିଲା। ଭିଜିଲାନ୍ସ ଦେଇଥିବା ପ୍ରେସ୍ ନୋଟ୍ ଅନୁସାରେ ପ୍ରଦୀପ ପାଣିଗ୍ରାହୀ 24/5/2009ରୁ 30/11/2020 ମଧ୍ୟରେ 5 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ଏହି ରିପୋର୍ଟକୁ ଅନୁଧ୍ୟାନ କରିବା ପରେ ଦୁର୍ନୀତି ନିବାରଣ ଆଇନ ଅନୁସାରେ ଭିଜିଲାନ୍ସକୁ ଚଢ଼ାଉ ପାଇଁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଥିଲେ। କଟକ ଭିଜିଲାନ୍ସର 12 ଜଣିଆ ଟିମ୍ ସକାଳେ ବ୍ରହ୍ମପୁରରେ ଖାନତଲାସି ଚଳାଇଥିଲେ। ପ୍ରଦୀପଙ୍କ ଭୁବନେଶ୍ୱର ବାସଭବନରେ ଜଣେ ଆଡିସନାଲ ଏସ୍ପିଙ୍କ ସହିତ 2 ଜଣ ଡିଏସ୍ପି ଓ ଅନ୍ୟାନ୍ୟ ଅଧିକାରୀମାନେ ଦୀର୍ଘ ସମୟ ଧରି ଖାନତଲାସି ଚଳାଇଥିଲେ।
ଲୋକାୟୁକ୍ତଙ୍କ ସୂଚନା ଅନୁଯାୟୀ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ପୂର୍ବରୁ ବାହାରିଥିଲା। ତେଣୁ ତାକୁ ନେଇ 2009ରୁ 2020 ପର୍ଯ୍ୟନ୍ତ ଏତେ ସମ୍ପତ୍ତିର ଅଧିକାରୀ ସେ କିଭଳି ହେଲେ, ସେ ସମ୍ପର୍କରେ ଛାନଭିନ କରୁଛି ଭିଜିଲାନ୍ସ।
ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଥିବା କୁହାଯାଉଛି। ବିଭାଗ ପକ୍ଷରୁ କିନ୍ତୁ ଗଣମାଧ୍ୟମକୁ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇ ନାହିଁ। ସେପଟେ ପ୍ରଦୀପଙ୍କ ପୂର୍ବତନ ଡ୍ରାଇଭର କହିଛନ୍ତି ଯେ ସେ ମାସିକ 15,000 ଟଙ୍କାର ଦରମାରେ କାମ କରୁଥିଲେ। ବିଧାୟକଙ୍କର ଅନ୍ୟ କୌଣସି କାରବାରରେ ସେ ସମ୍ପୃକ୍ତ ନଥିଲେ। ଗତ ଏକ ବର୍ଷ ହେଲା ସେ ଆଉ ବିଧାୟକଙ୍କ ଡ୍ରାଇଭର ବି ନଥିଲେ।
ତାଙ୍କର ଘଟଣାଠୁ ମାସେ 2 ମାସ ଆଗରୁ ମୁଁ ଛାଡ଼ି ସାରିଲିଣି। ଯେହେତୁ ମୋତେ କୋଭିଡ଼ ହେଇଥିଲା, ଡକ୍ଟର 2 ମାସ ରେଷ୍ଟ କରିବା ମୋତେ କହିଲେ, ସେଥିପାଇଁ ମୁଁ ଆଉ ଗଲିନି। ତାଙ୍କେ ମୋତେ ଡାକିଲେ ବାରମ୍ବାର, ମୁଁ କହିଲି ମୋର ଦେହ ଖରାପ, ମୁଁ ଭୁବନେଶ୍ୱରରୁ କୋଭିଡ଼ ଧରି ଆସି ସଂକ୍ରମଣ ହେଲି।
କେତେ ଟଙ୍କା ଦରମା ଦେଉଥିଲେ?
ଆଜ୍ଞା, ମୋତେ ଦରମା ଦେଉଥିଲେ 15,000 ଦେଉଥିଲେ, 14-15 ହଜାର ଦେଉଥିଲେ ଦରମା।
ପୂର୍ବରୁ ପ୍ରଦୀପଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିବା ପରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା ଏବଂ ତାଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା। ଏବେ ପୁଣି ତାଙ୍କ ବିରୋଧରେ ଆରମ୍ଭ ହୋଇଛି ଭିଜିଲାନ୍ସର ଖାନତଲାସି। ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକ ଓ ବ୍ରହ୍ମପୁରରୁ ସୁରଜିତ ପଣ୍ଡାଙ୍କର ରିପୋର୍ଟ, ନ୍ୟୁଜ୍ 7।